ମାଳିକା। କହୁଛନ୍ତି ନିରାକାର ଅଚ୍ୟୁତଙ୍କୁ ଚାହିଁ, ଶୁଣ ତୁ ଭକତ ମୋର କଥା ମନ ଦେଇ। କାହିଁ ଜଳ ରୂପେ ମୁହିଁ ଜଗତ ନାଶିବି, କାହିଁ ପବନ ରୂପରେ ସକଳ ଗ୍ରାସିବି। ବ୍ରହ୍ମାଣ୍ଡ ଠାକୁର ଯାର ଲୀଳା ଅପ୍ରମିତ, ବ୍ରହ୍ମା ଶିବ ହରି ଆଦି ନ ପାଆନ୍ତି ଅନ୍ତ। ଯେଣୁ ତୁ ଭକ୍ତ ପ୍ରଧାନ ତେଣୁ ମୋର ମତି, ଅନ୍ତର୍ଗତେ ଜାଣି ଭକ୍ତ ଭଜୁଅଛି ନୀତି। ସତଶାନ୍ତି ସତ୍ୟବ୍ରତ କରିଲୁ ଧାରଣ, ତେବେ ଶ୍ରୀହରି ଚରଣ କଲୁ ଦର୍ଶନ। ଶୁଣ ତୁ ସରଳ ଚିତେ ମତି କରି ସ୍ଥିର, କଳିଯୁଗ ସମାଚାର ଦେବେ ଅଗୋଚର। ଯେଣୁ ମୋ ଭକତ ତେଣୁ କହିଲି ବୁଝାଇ, ଅପୂର୍ବ କଥାମାନଙ୍କୁ ଚେତାଇ ଚେତାଇ। ଚେତା ଘଟେ ଜଗିଥିବୁ ବଣାଟି ନୋହିବୁ, ପୁଙ୍ଖା ବନ୍ଧେ ବସି ଶିଶୁ ମୁନାକୁ ଭେଟିବୁ। ଅଲୌକିକ ଲୀଳାମାନ ଜଗତେ ପୂରିଛି, ଯାର ଆଜ୍ଞା ଯୋଗମାୟା ଘେରିଣ ଭ୍ରମୁଛି। ନ ଧରିବୁ ଆନମନେ ପ୍ରଭୁ ଡାକୁଥିବୁ, କଳି କଳ୍ମଷ ନାଶନ ପ୍ରଭୁଙ୍କୁ ଚିହ୍ନିବୁ। କୋଟି ଭକ୍ତଙ୍କ ମେଳରେ ହୋଇବୁଟି ସାର, ନିରାକାର ଆଜ୍ଞା ବାବୁ ପଥରର ଗାର। କହୁଛନ୍ତି ନିରାକାର ଅଚ୍ୟୁତଙ୍କୁ ଚାହିଁ, ଶୁଣ ତୁ ଭକତ ମୋର କଥା ମନ ଦେଇ। କାହିଁ ଜଳ ରୂପେ ମୁହିଁ ଜଗତ ନାଶିବି, କାହିଁ ପବନ ରୂପରେ ସକଳ ଗ୍ରାସିବି। ଶ୍ରୀହରି ଏକଇ ଦିନେ ଆସିଲେ ମୋ ପୁର, ନିରାକାର ବୋଲି ବାଣୀ ଭାସିଲେ ସତ୍ୱର। ବେଦବାଣୀ କର୍ଣ୍ଣେ ଶୁଣି ପାଛୋଟି ଅଇଲି, ଅବାଡ଼ ଜ୍ୟୋତି ମଧ୍ୟରେ ଦର୍ଶନ ଦେଲି। ସେବେଳେ ସକଳ କଥା ବୁଝାଇଲେ ହରି, କଳିଯୁଗ ପାପ ଭାରା ମୋ ଅଙ୍ଗରେ ଭରି। ଭକ୍ତମାନଙ୍କର ଟାଣ ରଖିବାର ପାଇଁ, ଲୀଳା ଖେଳା କରିବି ମୁଁ ଶୂନ୍ୟ ମାର୍ଗେ ରହି। ଶୁଣ ଶୁଣ ନିରାକାର ଦେଖ ଲୀଳା ମାନ, ଯେଉଁ ରୂପେ କଳିପାପ ହୋଇବ ଖଣ୍ଡନ। ନୀଳ ଧବଳ ରୂପ ମୋକେ ସେ ଲୁଚିଥିବ, କଳା ଧଳା ଅଶ୍ୱେ ଥିବୁ ଅବାଡ଼ ଢାଙ୍କିବ। କାହିଁ ଜଳ ରୂପେ ମୁହିଁ ଜଗତ ନାଶିବି, କାହିଁ ପବନ ରୂପରେ ସକଳ ଗ୍ରାସିବି। କାହିଁ ଯୋଗ ମାୟା ନେଇ ସଂହାର କରିବି, କାହିଁ ନିଜେ ବିଶ୍ୱରୂପ ଧାରଣ କରିବି। କାହିଁ ମୌନା ବ୍ରତ ମୁଁ ଧାରଣ କରିବି, କାହିଁ କାଳ ରୂପେ ମୁହିଁ ପାପୀଙ୍କୁ ନାଶିବି। ଏମନ୍ତ ବେଳେ ମୋ ପାଶେ ଜଗି ରହିଥିବ, ଅବାଡ଼ ଜ୍ୟୋତିରେ ମୋତେ ଲୁଚାଇ ରଖିବ। ଏକା ଭକତଙ୍କ ପାଇଁ ଦର୍ଶନ ମିଳିବ, ସକଳ ଘଟରେ ରହି ଶୂନ୍ୟେ ଖେଳୁଥିବ। କଳ୍କୀରାମ ରୂପେ ମୁହିଁ ଭ୍ରମିବି ଜଗତ, କଟକ କଟିରେ ମୋର ଅଛନ୍ତି ଭକତ। ତାହାଙ୍କୁ ରଖିବା ପାଇଁ ହେବି ତରତର, ମହାନଦୀ ତଟରେ କରିବି ଖେଳ ଘର। କହୁଛନ୍ତି ନିରାକାର ଅଚ୍ୟୁତଙ୍କୁ ଚାହିଁ, ଶୁଣ ତୁ ଭକତ ମୋର କଥା ମନ ଦେଇ। କାହିଁ ଜଳ ରୂପେ ମୁହିଁ ଜଗତ ନାଶିବି, କାହିଁ ପବନ ରୂପରେ ସକଳ ଗ୍ରାସିବି।